ଜୟ ଶ୍ରୀରାମ।
ନନ୍ଦବାବୁ, ମୁଁ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି।
ଆଜି କଣ କଣ କାର୍ଯ୍ୟକ୍ରମ ଗୁଡାକ?
ଆଜି ଆମର ତେଳ ଅଭିଷେକ ସରି ସାରିଲାନ ଆଉ ବର୍ତ୍ତମାନ ଆମର ବରାତ ବିଲ୍ ସରି ସାରିଲାନ। ଆମ ବରାତରେ ଆମର ସାଂସ୍କୃତିକ ଦଳ ପଶ୍ଚିମାଞ୍ଚଳ ଏବଂ ଅନ୍ୟ ରାଜ୍ୟର ସାଂସ୍କୃତିକ ଦଳ ସେନ ଥିଲେ ଆଉ ବହୁତ ଜନସମାଗମ ହେଇଥିଲା। ଲୋକ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା କି ବାବାଙ୍କର ବରାତକେ ଦେଖିଛନ୍। ଆଉ ପ୍ରଶାସନ ତରଫରୁ, ପୋଲିସ ବାହିନୀ ତରଫରୁ ବହୁତ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଜିର ବାବାଙ୍କର ବରାତି ଗମନକୁ ଦର୍ଶନ କରିଛନ୍ତି।
କଣ କହିବେ ଭକ୍ତ?
ମୁଁ ଯେହେତୁ ଶିବ ପାର୍ବତୀଙ୍କର ବିବାହ ହଉଛି, ସମସ୍ତେ ଭକ୍ତମାନଙ୍କୁ ମୁଁ ଅନୁରୋଧ ଯେ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଆଉ କାଲି ବିବାହ ମହୋତ୍ସବରେ ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ତାଙ୍କର ଭବିଷ୍ୟତ ମଙ୍ଗଳମୟ ହଉ, ଏଇଟା ମୁଁ ଚାହୁଁଛି।
ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି।
ଆଜି କେମିତି ରହିଥିଲା ଆଜ୍ଞା ବାବାଙ୍କର ବରାତି ଏବଂ
ଆଜି ଆମ 149ତମ ଶୀତଳଷଷ୍ଠୀ ଯାତ୍ରା ବରାତି ଥିଲା। ସକାଳ ବେଲି ଆମ ଯେନ୍ଟା ଥିଲା ଆମର ଏଇ ଗଣ୍ଠା ପିଠା ଥିଲା, ତାରପରେ ତେଲ ହଳଦୀ, ତେଲ ହଳଦୀ ପରେ ସନ୍ଧ୍ୟା ସମୟ ଅଳଙ୍କାର ବାଟବରଣ, ବାଟବରଣ ପରେ ବରାତି ହେଲା। ବହୁତ ବଢିଆ ବରାତି ହେଲା। ଏଥିରେ ଆମକୁ ପ୍ରଶାସନ ତ ଗୋଟେ ଏଇଟା ହେଲ୍ପ କରୁଛେ, କିନ୍ତୁ ଗୋଟେ ବହୁତ ଆମେ ଚିନ୍ତାରେ ରହିଛୁ ଯେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଶାସନ ଯେନ୍ କିଛି ଆର୍ଥିକ ସାହାଯ୍ୟ ଦେବା କଥା, ଏ ପର୍ଯ୍ୟନ୍ତ ଆମକୁ କିଛି ଆଶ୍ୱାସନା ଦେଇନାହିଁ। ସେଥିଲାଗି ଆମେ ବହୁତ ଚିନ୍ତାରେ ଅଛୁ। ଆଶା କରୁଛୁ ପ୍ରଶାସନ ଆଜି ନହେଲେ କାଲି ସକାଳ ସୁଦ୍ଧା ଆମକୁ ତାଙ୍କର କେତେ ସାହାଯ୍ୟ କରିବେ ସେଟା ଜଣେଇଦେଲେ ଆମେ ସେଇ ହିସାବରେ ଆମ କାର୍ଯ୍ୟକ୍ରମ ମାନେ ଆରମ୍ଭ କରିବୁ।
ଏ ବରାତିରେ କଣ?
ଆଜି ଆମର ଯେନ୍ଟା କହୁଛୁ ବରାତି, ବରାତିଟାକେ ଆମେ ଗ୍ରାଣ୍ଡ ତାମାନେ ପ୍ରସେସନ କହୁଛୁ। ଆଉ ଏହା ରାଜବାଟୀ ଠାରୁ ଆରମ୍ଭ ହେଇକରି ଆମ ହିମାଦ୍ରୀ ନଗର, ଯେନ୍ଟା ଚଳିତ ବର୍ଷ ଷ୍ଟେଟ୍ ବ୍ୟାଙ୍କ, ସେ ପର୍ଯ୍ୟନ୍ତ ଯାଇଥିଲା। ଇନ ବହୁତ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିଲା। ପ୍ରଶାସନ ବହୁତ ତତ୍ପର ହେଇଥିଲା। ଏମିତି କିଛି ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ବହୁତ ବଢିଆରେ ଚଳିଥିଲା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।